ନିର୍ବାଚନ ମଣ୍ଡଳୀର ସାନ୍ଦୁଲ ନଦୀ ମେଘାଲିପ୍ଟ ପ୍ରୋଜେକ୍ଟ କରାଗଲେ ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା, ଗିଗିନା, ମୁସ୍କୁଟି ତଥା ଭୀମକେଲା ଗ୍ରାମ ପଞ୍ଚାୟତର ଅଣ ଜଳସେଚନ ଜମିଗୁଡ଼ିକ ଜଳସେଚନ କରାଯାଇପାରନ୍ତା। ଏଥିସହିତ ତେଲ ନଦୀ ମେଘାଲିପ୍ଟ ସ୍ଥାପନା କରାଗଲେ କେସିଙ୍ଗା ବ୍ଲକ ପରଲସିଙ୍ଗା, କସରୁପଡ଼ା, ସିରଲ, ବାଲସିଙ୍ଗା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଅଣଜଳସେଚନ ଗୁଡ଼ିକ ଜଳସେଚନ କରାଯାଇପାରନ୍ତା। ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଏଟା କରିପାରିବେ କି? ଓ ମୋର ଅଞ୍ଚଳରେ ଜଙ୍ଗଲ ବିଭାଗ ରାସ୍ତା ରହିଛି, ଯାହାକି ଜନବସତି ଅଞ୍ଚଳ ସହିତ ସଂଲଗ୍ନ ହୋଇ ରହିଛି। ଯେହେତୁ ଏହି ରାସ୍ତା ଗୁଡ଼ିକ ଜଙ୍ଗଲ ବିଭାଗ ଅଧୀନରେ ଅଛି, ତେଣୁ ଏହି ରାସ୍ତା ଗୁଡ଼ିକର ଉନ୍ନତି ପାଇଁ ଅନ୍ୟ କୌଣସି ବିଭାଗ ଅର୍ଥ ବ୍ୟୟ ବରାଦ କରିପାରୁନାହାନ୍ତି। ଫଳସ୍ୱରୂପ ସଂରକ୍ଷଣ ଜଙ୍ଗଲ ଅଞ୍ଚଳରେ ବସ୍ତି ବାସିନ୍ଦାମାନେ ଗମନାଗମନରେ ଘୋର ଅସୁବିଧା ସମ୍ମୁଖୀନ ହେଉଛି। ମନ୍ତ୍ରୀ ମହୋଦୟଙ୍କୁ ନିବେଦନ, ଉକ୍ତ ରାସ୍ତା ଗୁଡ଼ିକ ଚିହ୍ନଟ ଗ୍ରାମ ଉନ୍ନୟନ କିମ୍ବା ପଞ୍ଚାୟତିରାଜ ବିଭାଗ ଗୁଡ଼ିକ ହସ୍ତାନ୍ତର କରିପାରିବେ କି? ଏହା କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।